ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଗତିବିଧି ରାଷ୍ଟ୍ରୀୟ କଳାମଞ୍ଚ ପକ୍ଷରୁ ଆସନ୍ତା 19, 20, 21 ମାର୍ଚ୍ଚରେ ପ୍ରତିଭା ସଙ୍ଗମ କାର୍ଯ୍ୟକ୍ରମ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବାକୁ ଯାଉଅଛି। ଏଥିନିମନ୍ତେ ସମସ୍ତ ପ୍ରତିନିଧିମାନଙ୍କୁ ରାଷ୍ଟ୍ରୀୟ କଳାମଞ୍ଚ ଓଡ଼ିଶା ପକ୍ଷରୁ କଳା ଓ ସଂସ୍କୃତିର ମାଟି ମନ୍ଦାରମାଳିନୀ ନଗରୀ ଏକାମ୍ର କ୍ଷେତ୍ର ଭୁବନେଶ୍ୱରକୁ ଭବ୍ୟ ସ୍ୱାଗତ କରାଯାଉଛି। କଳାର ବିକାଶରେ ରାଷ୍ଟ୍ରର ବିକାଶ ଏବଂ କଳାକାର ନିର୍ମାଣରେ ସଂସ୍କୃତିର ବିକାଶ, ଏହା ସର୍ବଦା ଚିରନ୍ତନ ସତ୍ୟ। ଏହି ରାଜ୍ୟସ୍ତରୀୟ ପ୍ରତିଭା ସଙ୍ଗମ ପୂର୍ବରୁ ଓଡ଼ିଶାର ସମସ୍ତ ଜିଲ୍ଲାରେ ପ୍ରଥମେ ଜିଲ୍ଲାସ୍ତରୀୟ ପ୍ରତିଭା ସଙ୍ଗମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 9 ପ୍ରକାରର ପ୍ରତିଯୋଗୀ, ଯେପରିକି ଏକକ ନୃତ୍ୟ, ସାମୂହିକ ନୃତ୍ୟ, ଏକକ ଅଭିନୟ, ସାମୂହିକ ଏକାଙ୍କିକା ଅଭିନୟ, ଏକକ ସଙ୍ଗୀତ, ରଙ୍ଗୋଲି, ଚିତ୍ରାଙ୍କନ, ସୁରଚିତ କବିତା ଆବୃତ୍ତି ଏବଂ ପାରମ୍ପରିକ ପୋଷାକ ପରିବେଷଣ ଆଦି ଦୃଷ୍ଟି ଆକର୍ଷଣ ଅଟେ। ଓଡ଼ିଶାର କୋଣ ଅନୁକୋଣରେ ପ୍ରାୟ 700ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ଏହି ରାଜ୍ୟସ୍ତରୀୟ ପ୍ରତିଭା ସଙ୍ଗମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ଯାଉଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସ୍ୱାଗତ ସମିତିର ଅଧ୍ୟକ୍ଷ ଶ୍ରୀ ଜ୍ଞାନରଞ୍ଜନ ହୋତା, ସାଧାରଣ ସମ୍ପାଦକ ଶ୍ରୀ ନୃସିଂହନାଥ ନନ୍ଦ, ସମ୍ପାଦକ ମୃତ୍ୟୁଞ୍ଜୟ ପଣ୍ଡା, ରାଷ୍ଟ୍ରୀୟ କଳାମଞ୍ଚ ସହ ସଂଯୋଜକ ପ୍ରିୟରଞ୍ଜନ ରାଉତ ଓ ଏବିଭିପି ଓଡ଼ିଶାର ସମ୍ପାଦକ ଅର୍ଜିତ ପଟ୍ଟନାୟକ ଉପସ୍ଥିତ ରହିବେ।
ପ୍ରତିଭା ସଙ୍ଗମ ଏଇ ମାର୍ଚ୍ଚ 19, 20, 21 3 ଦିନ ଧରିକିରି ହେବ ଆମର ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ରେ। ପ୍ରଥମେ ଆମେ ଜିଲ୍ଲା ସ୍ତରରେ ଗୋଟେ ପ୍ରତିଯୋଗିତା କରିଥିଲୁ, 9ଟି ବିଭାଗର ପ୍ରତିଯୋଗିତା। ତା ଭିତରେ ଏକକ ଅଭିନୟ, ମୋନୋ ଆକ୍ସନ୍, ଆପଣ ଚିତ୍ରାଙ୍କନ, ସଙ୍ଗୀତ, ନୃତ୍ୟ, ଏକକ ନୃତ୍ୟ, ଗୋଟେ ପାରମ୍ପରିକ ବେଶ ପୋଷାକ ପ୍ରତିଯୋଗିତା, ଏମିତି ବିବିଧ 9ଟା ବିଷୟରେ ଆମେ ପିଲାଙ୍କୁ ସିଲେକ୍ଟ କରିକି ଆଣିଛୁ ସବୁ ଜିଲ୍ଲାରୁ। ଆଉ ସେମାନଙ୍କର ଗୋଟେ ଏକତ୍ରୀକରଣ ହେବ। ମାନେ ପ୍ରାୟ 700 ସଂଖ୍ୟା ଆଶା କରାଯାଉଛି, 700ରୁ ଅଧିକା ସଂଖ୍ୟା ହେଇପାରେ। ଏଇଠି ପୁଣି ପ୍ରତିଯୋଗିତା ହେବ, ଏଇଠି ତାଙ୍କୁ ପ୍ରଶିକ୍ଷଣ ବି ଦିଆଯିବ। ସବୁ ବିଭାଗର ଏକ୍ସପର୍ଟମାନେ ଆସିବେ, ତାଙ୍କ ସହିତ ସେମାନେ ଆଳାପ ଆଲୋଚନା କରିବେ। ଆଉ ବିଦ୍ୟାର୍ଥୀମାନଙ୍କ ପାଇଁ ଏଇଟା କେଉଁଥିପାଇଁ ଆବଶ୍ୟକତା ଅଛି ଯେ ଆମେ ବିଦ୍ୟାର୍ଥୀ ପରିଷଦରେ ସରସ୍ୱତୀଙ୍କ ମୂର୍ତ୍ତି ରଖିଥାଉ, ସ୍ୱାମୀ ବିବେକାନନ୍ଦଙ୍କ ମୂର୍ତ୍ତି ରଖିଥାଉ ଆଉ ଭାରତ ମାତାଙ୍କ ମୂର୍ତ୍ତି ରଖିଥାଉ। ସରସ୍ୱତୀଙ୍କ ମୂର୍ତ୍ତି କେବଳ ସରସ୍ୱତୀ ବିଦ୍ୟାଦାତ୍ରୀ ନୁହନ୍ତି, ସେ ବୀଣାବାଦିନୀ ବି। ମାନେ ବିଦ୍ୟା ସହିତ କଳାର ସମନ୍ୱୟ ଇଏ ଆବଶ୍ୟକତା ଅଛି ରାଷ୍ଟ୍ର ପାଇଁ, ରାଷ୍ଟ୍ର ହିତରେ। ତ ସେଇଥିପାଇଁ ବିଦ୍ୟାର୍ଥୀମାନଙ୍କ ପାଇଁ ଏ ପ୍ରତିଭା ସଙ୍ଗମ, ଏ କଳା ସଙ୍ଗମ ରାଷ୍ଟ୍ରୀୟ କଳା ମଞ୍ଚ ତରଫରୁ, ଏଇଟା ସର୍ବଭାରତୀୟ ସ୍ତରରେ ରାଷ୍ଟ୍ରୀୟ କଳା ମଞ୍ଚ ନାଁରେ ଇଏ ହେଉଛି, ଆମେ ଏଠି ପ୍ରତିଭା ସଙ୍ଗମ ନାଁରେ କରୁଛୁ। ବିଦ୍ୟାର୍ଥୀମାନେ ପାଠ ପଢ଼ିବା କଥା, ଯେଉଁମାନେ କଳା ଯଦି କରୁଛନ୍ତି ଠିକ୍ ଅଛି, ଆନ୍ଦୋଳନକୁ କାହିଁକି ଯାଉଛନ୍ତି? ଆରେ ଯିଏ ବଂଶୀ ବାଦନ କରିପାରେ, ଆବଶ୍ୟକ ପଡ଼ିଲେ ସେ ଚକ୍ର ଧାରଣ କରିପାରେ। ଯିଏ ଡମ୍ବରୁ ବଜାଇପାରେ, ଆବଶ୍ୟକ ପଡ଼ିଲେ ସେ ତ୍ରିଶୂଳ ଧାରଣ କରିପାରେ। ଆମ ସଂସ୍କୃତି, ଆମ ପରମ୍ପରାରୁ ଆମେ ଶିଖିଛୁ, ସେ କାର୍ଯ୍ୟକ୍ରମକୁ କରୁଛୁ।
ପ୍ରତି 2 ବର୍ଷରେ ଥରେ ହୁଏ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଯେଉଁ ପ୍ରତିଭା ସଙ୍ଗମ କାର୍ଯ୍ୟକ୍ରମ, ଇଏ ଭାରି ବହୁତ ବଡ଼ କାର୍ଯ୍ୟକ୍ରମ। ଓଡ଼ିଶା ସାରା ପ୍ରତ୍ୟେକ କଲେଜରୁ ପିଲାମାନେ ଉତ୍ତୀର୍ଣ୍ଣ ହୋଇ ପିଲାମାନେ ସେଠି ତାଙ୍କର 9ଟି ପ୍ରତିଯୋଗିତା ରଖାଯାଇଛି। 9ଟି ପ୍ରତିଯୋଗିତାରେ ଭାଗ ନେଇ ସେଠୁ ଉତ୍ତୀର୍ଣ୍ଣ ହୋଇ ଏଠିକି ଆସିବେ। ସବୁଠୁ ବଡ଼ କଥା ହେଲା, ଏଠି ଆସିକି ଏଠି ପ୍ରଶିକ୍ଷଣ ତାଙ୍କୁ ଦିଆଯିବ। ସେଇଟା ହେଲା ସବୁଠୁ ବଡ଼ ବିଷୟ, ଯେଉଁଟାକି ଭାରତୀୟ ବିଦ୍ୟାର୍ଥୀ ପରିଷଦ ହିଁ କରୁଛି। ଆଉ ସେଥିପାଇଁ ଏଇ ଯେଉଁ ପ୍ରତିଭା ସଙ୍ଗମ କାର୍ଯ୍ୟକ୍ରମ ହେଉଛି 19, 20, 21, ଆମ ରିଜନାଲ୍ ଇନଷ୍ଟିଟ୍ୟୁଟ୍ ଯେଉଁଟା ଆମର ନିକୋ ପାର୍କ ପାଖରେ ଅଛି, ସେଠି ହେଉଛି ଭୁବନେଶ୍ୱରର। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେଉଁମାନେ ଏଇଠି ଏଇ କାର୍ଯ୍ୟକ୍ରମକୁ କରୁଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ଦେଖନ୍ତୁ।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ଦ୍ୱାରା ଆୟୋଜନ କରାଯାଉଛି। 2006 ମସିହାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, ଆଜି ପର୍ଯ୍ୟନ୍ତ ଚାଲୁଛି। ସେତେବେଳେ ଆମେ ପ୍ରତି 4 ବର୍ଷର ଥରେ କାର୍ଯ୍ୟକ୍ରମ କରାଯାଉଥିଲା, ଏବେ ପ୍ରତ୍ୟେକ 2 ବର୍ଷର ଥରେ କାର୍ଯ୍ୟକ୍ରମ କରାଯାଉଛି। ଓଡ଼ିଶାର ଯେତେ ସବୁ କଳାକାର ଅଛନ୍ତି ଆଗ ଧାଡ଼ିରେ, ସେ ହର ପଟ୍ଟନାୟକ ଆଜି ନାହାନ୍ତି, ସେ ଥିଲାବେଳେ ମଧ୍ୟ ତାଙ୍କ ସେ ସମୟରୁ ସେ ଥିଲେ। ଆଜି ମଧ୍ୟ ଯେଉଁମାନେ ଆଗ ଧାଡ଼ିରେ କଳାକାର ଅଛନ୍ତି, ବାବୁସାନ ହୁଅନ୍ତୁ, ଅନୁଭବ ହୁଅନ୍ତୁ, ସମସ୍ତେ ଏଥିରେ ଜଡ଼ିତ ଅଛନ୍ତି। ଆଉ ପାଖାପାଖି 30ଟା ଜିଲ୍ଲାରୁ, ଆମ ସାରା ଓଡ଼ିଶାରୁ।
700 ଷ୍ଟୁଡେଣ୍ଟ ଆସୁଛନ୍ତି, ବିଭିନ୍ନ କଲେଜର ଷ୍ଟୁଡେଣ୍ଟ, ଯେଉଁମାନେ ଫାର୍ଷ୍ଟ ସେକେଣ୍ଡ ହେଉଛନ୍ତି। ଆମେ ଥାର୍ଡ଼ ଷ୍ଟୁଡେଣ୍ଟକୁ ଆମେ ଆଣୁନୁ, କାହିଁକିନା ବହୁତ ଷ୍ଟୁଡେଣ୍ଟ ବଢ଼ିଯାଉଛନ୍ତି। ଫାର୍ଷ୍ଟ ସେକେଣ୍ଡ 9ଟା ପ୍ରତିଯୋଗିତା କରାଯାଉଛି ଏବଂ ପ୍ରଶିକ୍ଷଣ ବି କରାଯାଉଛି, ସେମାନଙ୍କୁ ତାଲିମ ଦିଆଯାଉଛି, ତାଙ୍କ ଭିତରେ ପ୍ରତିଯୋଗିତା କରାଯାଉଛି ଏବଂ ସବୁ ସେକ୍ସନରେ ଜଜ୍ ମାନେ 3 ଜଣ 4 ଜଣ ଜଜ୍ ରହୁଛନ୍ତି, ଆମର ସୁନାମଧନ୍ୟ କଳାକାରମାନେ ରହୁଛନ୍ତି। ଏହାର କରିବା ଉଦ୍ଦେଶ୍ୟ ହେଉଛି ସାରା ଓଡ଼ିଶାରେ ଯେତେ ସବୁ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ଯେଉଁ ପ୍ରତିଭା ଲୁଚିକି ରହିଛି, ସେ ପ୍ରତିଭାକୁ ସମ୍ମୁଖକୁ ଆଣିବା ପାଇଁ, ସର୍ବସମ୍ମୁଖକୁ ଆଣିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି ଏବଂ ତାଙ୍କ ପ୍ରତିଭାର ବିକଶିତ କରିବା ପାଇଁ।
ଦେଖନ୍ତୁ, ଚିନ୍ତା ତ ସମସ୍ତେ ଅନେକ ପ୍ରକାର କରୁଛନ୍ତି। ଯେହେତୁ ବିଶ୍ୱର ସର୍ବବୃହତ ଛାତ୍ର ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସବୁବେଳେ ବିଶ୍ୱର ହିତ ମଙ୍ଗଳ ଚିନ୍ତା କରିଛି ଏବଂ ଯେତେବେଳେ ବିଶ୍ୱ ଦରବାରରେ ବିଶ୍ୱକୁ ଯେତେବେଳେ ସମସ୍ତଙ୍କ ଆଗରେ ଭାରତକୁ ଯେତେବେଳେ ବିଶ୍ୱଗୁରୁ ରୂପେ ପରିଗଣିତ କରିବା ଲାଗି ଚାହୁଁଛି, ତାର ନିଶ୍ଚୟ ଗୋଟେ ବଡ଼ ଉଦ୍ଦେଶ୍ୟ ଏବଂ ବଡ଼ ପଦକ୍ଷେପ। ଏହା କେବଳ ଏବେ ନୁହେଁ, 2006ରୁ ଏହି ପ୍ରତିଭା ସଙ୍ଗମ ଜର୍ଣ୍ଣି ଯେତେବେଳେ ଆରମ୍ଭ ହୋଇଥିଲା, ସ୍ୱର୍ଗତ ହର ପଟ୍ଟନାୟକ, ମିହିର ଦାସଙ୍କ ଭଳି ବହୁତ ବଡ଼ ବଡ଼ କଳାକାରମାନେ ଏହାକୁ ଆରମ୍ଭ କରିଥିଲେ। ଆଜି ମଧ୍ୟ ସେଇ ପ୍ରତିଭା ସଙ୍ଗମର ସେତିକି କ୍ରେଜ୍ ରହିଛି। ଆଗାମୀ ଦିନରେ ମଧ୍ୟ ସେଇ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ଏବଂ ସ୍ୱତନ୍ତ୍ର ଅନୁଭୂତି ନେଇକରି ରାଷ୍ଟ୍ରୀୟ କଳା ମଞ୍ଚ ପ୍ରତିଭା ସଙ୍ଗମ ସବୁବେଳେ ଆପଣମାନଙ୍କ ସମ୍ମୁଖକୁ ଆସିବ।
ପ୍ରତ୍ୟେକ ଜିଲ୍ଲାରୁ ଲଗଭଗ 700ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀମାନେ ଭୁବନେଶ୍ୱର ରିଜନାଲ ଇନଷ୍ଟିଚ୍ୟୁଟ୍ ଠାରେ ଆୟୋଜିତ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଭା ସଙ୍ଗମରେ ଯୋଗ ଦେବେ, ଯେଉଁଥିରେ ଆମର ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାର ଡାଇରେକ୍ଟର ମଧ୍ୟ ଯୋଗଦାନ କରିବାର ଅଛି ଓ ଓଡ଼ିଶାର ଚଳଚ୍ଚିତ୍ର ଜଗତ, କଳା ଜଗତର ବିଶିଷ୍ଟ କଳାକାରମାନେ, ଯେଉଁମାନେ ଓଡ଼ିଶା ଭୂମିକୁ ସମଗ୍ର ଦେଶ ସହିତ ବିଶ୍ୱରେ ପରିଚିତ କରାଇଛନ୍ତି, ଭାରତବର୍ଷରେ ବି ଏଇଭଳି କିଛି ନାମୀ ଦାମୀ କଳାକାର ମଧ୍ୟ ଏଥିରେ ଯୋଗଦାନ କରିବେ। ଆଉ ଏଥିରେ ଷ୍ଟୁଡେଣ୍ଟସ୍ ମାନେ ପ୍ରତିଯୋଗିତା ସହିତ ପ୍ରଶିକ୍ଷଣ ମଧ୍ୟ ଏ ବିଶେଷ ବ୍ୟକ୍ତି ବିଶେଷମାନଙ୍କ ଠାରୁ ନେବେ ଓ ତାଙ୍କ ଭିତରେ ରାଷ୍ଟ୍ରୀୟ ଚେତନା, ରାଷ୍ଟ୍ରବାଦୀ ବିଚାରଧାରା କିଭଳି ଭାବେ କ୍ୟାମ୍ପସ୍ ପର୍ଯ୍ୟନ୍ତ ପହଞ୍ଚିବ, ସେଥିପାଇଁ ଏବିଭିପିର ରାଷ୍ଟ୍ରୀୟ କଳା ମଞ୍ଚ ମାଧ୍ୟମରେ ଏହି ନିଆରା ପ୍ରୟାସ।
Bureau report, Jio news.